ବିଜେପି ମୁଖପାତ୍ର ନୁପୁର ଶର୍ମା ଙ୍କୁ ସମର୍ଥନ କରି ଆଜି ବଜରଂଗ ଦଳ ଏବଂ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଛି। ନୁପୁର ଶର୍ମାଙ୍କ ବୟାନକୁ ଆଳ କରି ମୁସଲମାନ ସଂଗଠନ ପକ୍ଷରୁ ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ ଓ ଭଙ୍ଗାରୁଜା କରାଯିବା ସହିତ ହିନ୍ଦୁଙ୍କ ଉପରେ ଆକ୍ରମଣ ମଧ୍ୟ କରାଯାଉଛି। ଏହାକୁ ତୁରନ୍ତ ବନ୍ଦ କରାନଗଲେ ପରିସ୍ଥିତି ଭୟାବହ ହେବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ଯଦି ନୁପୁର ଶର୍ମା ବୟାନ ମିଛ, ତାହେଲେ ପ୍ରକୃତ ସତ୍ୟ କ'ଣ, ସେ ନେଇ ମୁସଲମାନଙ୍କ ପକ୍ଷରୁ ସଫେଇ ଦିଆବାକୁ ଆହ୍ୱାନ ମଧ୍ୟ ଦିଆଯାଇଛି। ବିଭିନ୍ନ ଆଳ ଦେଖାଇ ଭାରତରେ ଅଶାନ୍ତି ସୃଷ୍ଟି କରିବା ଲକ୍ଷ୍ୟରେ ନାରାବାଜି ଓ ବିକ୍ଷୋଭ ପ୍ରଦର୍ଶନ ଓ ଭଙ୍ଗାରୁଜାକୁ ଆଦୌ ବରଦାସ୍ତ କରାଯିବ ନାହିଁ ବୋଲି ବଜରଙ୍ଗ ଏବଂ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଚେତାବନୀ ଦିଆଯାଇଛି। ଏନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲା ପ୍ରଶାସନକୁ ପ୍ରଦାନ ମଧ୍ୟ କରାଯାଇଛି।
ହେଉଛି ଯେ ଆପଣଙ୍କର ପୂର୍ବରୁ ମୁସଲମାନଙ୍କର ଯେଉଁ ଗଜବାଏ ହିନ୍ଦ ଯେଉଁ ଯୋଜନା ଅଛି, ସେଇ ଯୋଜନା ଅନୁସାରେ ଏମାନେ ସାରା ଭାରତ ବର୍ଷରେ ସମସ୍ତ ମୁସଲମାନମାନଙ୍କୁ ଏକଜୁଟ କରି ଭିଡ଼ ଜମେଇ ହିନ୍ଦୁଙ୍କ ଉପରେ ଆକ୍ରମଣ କରାଯାଉଛି। ଯେତେବେଳେ ବି ଇସଲାମ ଧର୍ମ ପ୍ରଚାର ଆରମ୍ଭ ହୋଇଥିଲା, ସେତେବେଳେ ଏଇ ଯେଉଁ ଗଜବାଏ ହିନ୍ଦ ଥିଲା, ତାର ଉଦ୍ଦେଶ୍ୟ ଥିଲା ଯେ ସାରା ପୃଥିବୀ ଯଦି ବି ଇସଲାମୀକରଣ ହେଇଯାଏ, କିନ୍ତୁ ଭାରତ ବର୍ଷରେ ଯଦି ଜଣେ ବି ହିନ୍ଦୁ ବଞ୍ଚିଥାଏ, ଏହା ଇସଲାମର ଅସମ୍ପୂର୍ଣ୍ଣ, ଇସଲାମ ଧର୍ମ ସମ୍ପୂର୍ଣ୍ଣ ହେଇନାହିଁ। ସେଥିପାଇଁ ସେ ଗଜବାଇ ହିନ୍ଦ ଯୋଜନାରୁ ଇଏ 1000 ବର୍ଷ ଧରିକି, 1500 ବର୍ଷ ଧରିକିରି ଏ ଯୋଜନା ଚାଲିଛି। ସେଇ ଅନୁସାରେ ସେମାନେ ଭିଡ଼ ହିସାବରେ ଆକ୍ରମଣ କରୁଛନ୍ତି।
ମୁଁ ଚନ୍ଦ୍ରକାନ୍ତ କର, ଯାଜପୁର ଜିଲ୍ଲା ବଜରଙ୍ଗ ଦଳର ସଂଯୋଜକ। ଆଜିର ଏ ଗଣଧାରଣା ସାରା ଭାରତବର୍ଷରେ ଗତକାଲି ହେଇଯାଇଛି। ଆଜି ଆମ ଓଡ଼ିଶାରେ ଏ ରଜପର୍ବ ପାଇଁ କାଲି ବନ୍ଦ ଥିଲା ବା କାଲି କରାଗଲା ନାହିଁ। ଆଜି ସେଠି ଆମର ସାରା ଓଡ଼ିଶାରେ ଏଠି କରାହେଉଛି। ସବୁ ଜିଲ୍ଲାପାଳଙ୍କ ପାଖରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଅଭିଯୋଗ ଜଣାଇବା ପାଇଁ ଚାହୁଁଛୁ। ଆଜି ଏଇ କଥା କହିବାକୁ ଚାହୁଁଛୁ ଯେ ଭାରତବର୍ଷରେ ମୁସଲମାନମାନଙ୍କ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ସେମାନେ ଇସଲାମିକ ସଂଗଠନ କରି ସେମାନେ ଯେଉଁ ପ୍ରକାର ହିନ୍ଦୁ ଉପରେ ଆକ୍ରମଣ କରିବା ପାଇଁ ବିଭିନ୍ନ ଜାଗାରେ ବିଭିନ୍ନ ବ୍ୟବସ୍ଥା ଚଲେଇଛନ୍ତି, ସେଥିପାଇଁ ଆମେ ଦୃଢ଼ ପ୍ରତିଜ୍ଞାବଦ୍ଧ କରୁଛୁ, ଯଦି ଏଥିପାଇଁ ରାଷ୍ଟ୍ରପତି ସ୍ୱତନ୍ତ୍ର ଆଇନ ନ କରି ଆଉ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ବଜରଙ୍ଗ ଦଳର ଜବାବ ଦେବ, ଜାଗା ଜାଗାରେ ରାସ୍ତାକୁ ଓହ୍ଲାଇବ ଏବଂ ସଂଗଠନ ଆର ଦୃଢ଼ ପ୍ରତିବାଦ କରିବ। ଏଥିପାଇଁ ଆମେ ଆଜି ଗଣଧାରଣା ଦେଇକି ରାଷ୍ଟ୍ରପତିଙ୍କୁ ଏ ବିଷୟରେ ଆମେ ଜଣାଉଛୁ।
ଗୀତାଞ୍ଜଳି ବେହେରା। ନିହାତି ଭାବେ ମୁଁ ଏଠି ଆସି ସାମିଲ ହେଇଛି ମୋର ହିନ୍ଦୁ ଭାଇମାନଙ୍କ ସାଙ୍ଗରେ, ବଜରଙ୍ଗ ଦଳର ଭାଇମାନଙ୍କ ସାଙ୍ଗରେ। ଯାଜପୁର ଜିଲ୍ଲାର ଆମର ଯେଉଁ ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ଯେଉଁ ଗଣଧାରଣା ଚାଲିଛି, ତା ସାଙ୍ଗରେ ମୁଁ ସାମିଲ ହେଇଛି। ମୁଁ ଅନୁରୋଧ କରିବି, ମୋର ସାରା ଭାରତ ବର୍ଷରେ ମୋର ସମସ୍ତ ମା, ଭଉଣୀ, ଭାଇମାନଙ୍କୁ ଅନୁରୋଧ କରିବି, ଆମେ ପ୍ରଥମ ତ ଆମେ ଧର୍ମକୁ ଦେଖିବା, ଆମେ ହିନ୍ଦୁ। ତ ହିନ୍ଦୁ ବିରୋଧୀ ଯେଉଁମାନେ ଅଛନ୍ତି, ଯେଉଁମାନେ କଟାକ୍ଷ କରୁଛନ୍ତି, ଯେଉଁମାନେ ଖରାପ ମନ୍ତବ୍ୟ ଦେଉଛନ୍ତି, ଯେଉଁମାନେ ବିରୋଧ କରୁଛନ୍ତି, ଯେଉଁମାନେ ଦଙ୍ଗା କରୁଛନ୍ତି, ସେମାନଙ୍କୁ ଭାରତବର୍ଷରେ କୌଣସି ସ୍ଥାନ ନାହିଁ। ଆମେ ନିଶ୍ଚିତ ଭାବେ ଉଚିତ ଜବାବ ଦେବା। ତ ଏଇଟା ଆମର ପ୍ରଶ୍ନ ହିଁ ଉଠୁନି ଯେ ଆମେ କାହିଁକି ଚୁପ୍ ରହିବା। କିନ୍ତୁ ଆଜି ଦେଖନ୍ତୁ, ଏଇ ବିଶ୍ୱ ହିନ୍ଦୁ ପରିଷଦ, ଏଇ ବଜରଙ୍ଗ ଦଳ ଭାଇମାନେ ଆଜି ସେଇ ମୁଦ୍ଦା ନେଇକି ଉଠାଉଛନ୍ତି, ଯେଉଁମାନେ ହିନ୍ଦୁକୁ କଟାକ୍ଷ କରୁଛନ୍ତି, ଯେଉଁମାନେ ହିନ୍ଦୁକୁ ପରିହାସ କରୁଛନ୍ତି, ଯେଉଁମାନେ ହିନ୍ଦୁଙ୍କ ଉପରେ ଆକ୍ରମଣ କରୁଛନ୍ତି ପ୍ରତି ମୁହୂର୍ତ୍ତରେ। ହିନ୍ଦୁ ଦେବାଦେବୀଙ୍କ ଉପରେ ହଉ, ହିନ୍ଦୁ ଗ୍ରନ୍ଥ ହଉ, ହିନ୍ଦୁ ପୂଜା ପାଠରେ ହଉ, ସବୁବେଳେ କଟାକ୍ଷ କରି ଆସିଛନ୍ତି, ସବୁବେଳେ ଆକ୍ରମଣ କରି ଆସିଛନ୍ତି। କିନ୍ତୁ ସେ ତାକୁ ମଥାପାତି ସହି ରହିବାର ସମୟ ଆଉ ନାହିଁ। ମୁଁ ଅନୁରୋଧ କରିବି ସାରା ଭାରତବର୍ଷକୁ, ଏବେ ଜାଗ୍ରତ ହେବାର ସମୟ ଆସିଛି, ଜାଗ୍ରତ ହୁଅନ୍ତୁ ମୋ ହିନ୍ଦୁ ଭାଇ ଭଉଣୀମାନେ ସମସ୍ତେ ଏକତ୍ରିତ ହେଇକି। ଏ ଲଢ଼େଇ ଆମର ନୁହଁ, ସାରା ସମଗ୍ର ଭାରତବର୍ଷର। ଆମେ ବଜରଙ୍ଗ ଦଳର ଭାଇମାନେ, ବିଶ୍ୱ ହିନ୍ଦୁ ପରିଷଦ ଭାଇମାନଙ୍କ ସାଙ୍ଗରେ ଆମେ ନିଶ୍ଚିତ ସହଯୋଗ କରିବା ଏବଂ ଆଗକୁ ଯିବା। ଏବଂ ଏଇ ଯେଉଁ ଦଙ୍ଗାକାରୀ ଯେଉଁ ରହିଛନ୍ତି, ସେମାନେ ଭାବିଛନ୍ତି ସାରା ଭାରତବର୍ଷରେ ଆମେ ଦଙ୍ଗା କରିବୁ, ହିନ୍ଦୁକୁ ଫାଟ ସୃଷ୍ଟି କରିବୁ, ହିନ୍ଦୁ ଭାଇ ଭଉଣୀଙ୍କ ମଧ୍ୟରେ ଆମେ ଫାଟ ସୃଷ୍ଟି କରିବୁ, ଏକତ୍ରୀକରଣ ରଖେଇ ଦେବୁନୁ, ଆଉ ବାକି ଆମେ ଏଇଠି ବଂଶ ବିସ୍ତାର କରିକି ଆମେ ଏଠି ହିନ୍ଦୁର ଯେଉଁ ଦେବାଦେବୀ ମନ୍ଦିର ପ୍ରତିଷ୍ଠାନ ହେଇଛି ତାକୁ ନଷ୍ଟ କରିବୁ, ନଷ୍ଟ କରିକି ଆମେ ଏଠି ବଂଶ ବିସ୍ତାର କରିକି ରହିବୁ। ତ ସେଥିପାଇଁ ଏବେ ବି ସମୟ ଅଛି ସଜାଗ ହେବାର। ମୁଁ ହିନ୍ଦୁ ଭାଇ ଭଉଣୀମାନଙ୍କୁ, ମୋର ଭାରତର ହିନ୍ଦୁସ୍ତାନକୁ, ମୋର ସମସ୍ତଙ୍କୁ ବିନମ୍ର ଭାବେ ଅନୁରୋଧ କରୁଛି ଯେ ଆପଣମାନେ ଏବେଠୁ ସଜାଗ ହୁଅନ୍ତୁ। ଆଗାମୀ ଦିନରେ ସେମାନେ ବହୁତ ବଡ଼ ଦଙ୍ଗା କରିବେ। ତ ଆମେ ଏବେଠୁ ସଜାଗ ହେଲେ ନିଶ୍ଚିତ ଆମର ଏକତା ରହିବ। ଏକତା ହିଁ ସବୁଠି ସବୁଆଡ଼େ ବଳ ଥାଏ, ଏକତା ହିଁ ସବୁବେଳେ ବଳ। ବୋଲେ ଜୟ ଶ୍ରୀରାମ।
Bureau report, MBTV.